ନାଇଁ, ଦେଶ ସଂଖ୍ୟା ଯେମିତି ବଢ଼ୁଛି, ଆମ ରାଜ୍ୟ ସେଇ ଅନୁପାତରେ ବଢ଼ୁଛି। ଗଲା ୱେଭ୍ରେ ଆମେ ଦେଖିଥିଲୁ ଦେଶରୁ ପ୍ରାୟ ଆମେ 15 ଦିନ ଡେରିରେ ଆମର ବଢ଼ୁଥିଲା, 15 ଦିନ ପିକ୍ ଡେରିରେ ପିକ୍ ଯାଉଥିଲା। ବର୍ତ୍ତମାନ ସେଇଭଳିଆ ସିଚୁଏସନ୍ ଅଛି। ଆଣ୍ଡ ଦ୍ୱିତୀୟ କଥା ହେଉଛି, ଆମର ପାଖରେ ବଡ଼ ୱରିଂ ସବୁ ଜିନିଷ ଆପଣ ଜାଣିଛନ୍ତି, ଛତିଶଗଡ଼ ବହୁତ ପରିମାଣରେ ବଢ଼ୁଛି। ଆଣ୍ଡ ଛତିଶଗଡ଼ ସାଙ୍ଗରେ ଆମର ବହୁତ ଯାତାୟାତ ଯେଉଁଟାକୁ ଆମେ ରେଷ୍ଟ୍ରିକ୍ଟ କରିବାକୁ ଚେଷ୍ଟା କରୁଛେ ବର୍ତ୍ତମାନ। ପୁଣି ଆଉ ଗୋଟେ ହେଉଛି ଆପଣଙ୍କର କୁମ୍ଭମେଳା। ଆଜି ଜାଣିଛନ୍ତି, କୁମ୍ଭମେଳାରେ ଯେଉଁମାନେ ଫେରୁଛନ୍ତି, ବନ୍ଦ ହେଇଗଲା କୁମ୍ଭମେଳା ବି ବହୁତ ଲୋକ ଫେରିବେ। ଆଣ୍ଡ ଆମେ ଆଶା କରୁଛୁ ଯଦି ମହାରାଷ୍ଟ୍ର ଆଣ୍ଡ ଗୁଜୁରାଟରେ ଯଦି ପ୍ୟାନିକ୍ ସେଟିନ୍ ହେଇଗଲା, ଯଦି ଲୋକଟା ସ୍ପ୍ରେଡ୍ କରିଗଲା, ଯଦି ବେଡ଼୍ ମିଳିବନି, ଔଷଧ ମିଳିବନି, ତାହେଲେ ଲୋକ ବି ପଳେଇ ଆସିବେ। ନିଜ ଘରକୁ ସମସ୍ତେ ଚାହିଁବେ ପଳେଇ ଆସିବାକୁ, ପଳେଇ ଆସିବେ। ତେଣୁ ସେଇଟା ଟିକେ ୱରିଂ ଫ୍ୟାକ୍ଟର, କିନ୍ତୁ ବର୍ତ୍ତମାନ ବଢ଼ୁଛି। ବେଡ଼୍ ବିଷୟରେ ଯାହା ପଚାରିଲେ, ବେଡ଼୍ ବିଷୟରେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାହେଇଛି। ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଟୋଟାଲ ବେଡ଼୍ ଗଲାଥର ଯାହା ପ୍ରସ୍ତୁତି ହେଇଥିଲା ତାଠୁ ଅଧିକା ପରିମାଣରେ କରିବେ।
କେତେ ଗୁଣ?
କେତେ ଗୁଣ ସାର୍?
ପ୍ରାୟ 4ରୁ 5 ଗୁଣ ପ୍ରିପେୟାର ହେଇକି ରହିବେ। ICU ଏତେ ବଢ଼େଇବା ସମ୍ଭବପର ନୁହଁ। ଏଥିପାଇଁ ICU ପ୍ରାୟ 2 ଗୁଣ ବଢ଼ିବ, କାହିଁକିନା ICU ପାଇଁ ସେଟଅପ୍ ଦରକାର, ଆପଣ ଗ୍ୟାସ୍ ପାଇପ୍ ଲାଇନ୍ ଦରକାର, ସେଟଅପ୍ ଦରକାର, ସମୟ ଲାଗିବ। କିନ୍ତୁ ଯାହା ଏକ୍ଜିଷ୍ଟିଂ ଅଛି,
4 ଗୁଣା କ'ଣ ବଢ଼େଇବେ ତାହେଲେ? କେଉଁ କେଉଁ କ୍ଷେତ୍ରରେ ବଢ଼େଇବେ?
ଆପଣ ଅକ୍ସିଜେନ୍ ସପୋର୍ଟ ବେଡ଼୍, ଆମର 3 ପ୍ରକାର ବେଡ଼୍ ଦରକାର ଆମକୁ। ଗୋଟେ ଜେନେରାଲ ବେଡ଼୍, ଗୋଟେ ଅକ୍ସିଜେନ୍ ସପୋର୍ଟ ବେଡ଼୍, ଗୋଟେ ICU bed and ICU bed with ventilator. ଏଇ 4ଟା କାଟେଗୋରୀରେ। ICUରେ ସମସ୍ତଙ୍କର ଭେଣ୍ଟିଲେଟର ଦରକାର ନାହିଁ। ନିୟମ କହୁଛି 100 ବେଡ଼୍ରେ ହାରାହାରି 6% ପାଖାପାଖି ଆମର ICU ଦରକାର। ଆଉ ବାକି ଯେଉଁ ଆମେ ଏଥର ଠିକ୍ କରାହେଇଛି ଯେ ଯେଉଁ ଅକ୍ସିଜେନ୍ ସପୋର୍ଟ ବେଡ଼୍ ସଂଖ୍ୟା ଅଧିକା ରହିବ। ଯେଉଁ ସାଧାରଣ ଅକ୍ସିଜେନ୍ ରିକ୍ୱାରମେଣ୍ଟ ପାଇଁ ଯିଏ ICUକୁ ଯାଉଛନ୍ତି ଯିବେନି, ଆମେ କ୍ରିଟିକାଲ ଲୋକଙ୍କୁ ICUକୁ ନେବା, ସୋ that ICU congestion ବି ହେବନି। ବାକି ଯଦି ଅକ୍ସିଜେନ୍ ସପୋର୍ଟ ସିଷ୍ଟମ୍ ସହିତ ବେଡ଼୍, ଯଦି ତାକୁ ଆମେ HDU କହୁଛୁ, ହାଇ ଡିପେଣ୍ଡାଣ୍ଟ ୟୁନିଟ୍ ସଂଖ୍ୟା ଯଦି ବଢ଼ିବ, ତାହେଲେ ICU ଉପରେ ପ୍ରେସର ବି କମିବ। ଆଣ୍ଡ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ICUରୁ ବାହାରୁଛନ୍ତି ସେ ଷ୍ଟେପ୍ ଡାଉନ୍ ବି ପଳେଇ ଆସିବେ HDU ବେଡ଼୍କୁ। ତେଣୁ HDU ସଂଖ୍ୟା ବଢ଼ିବ, ICU ସଂଖ୍ୟା ବି ବଢ଼ିବ, କିନ୍ତୁ ଇଏ ଫେଜ୍ ଅନୁପାତରେ ରିକ୍ୱାରମେଣ୍ଟ ଦେଖିକି ବଢ଼ିବ, ସେ ନିର୍ଦ୍ଦେଶ ଦିଆହେଇଛି। ଯେତିକି ଆମ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ହେଇକି ଥିବ, ପ୍ରାଇଭେଟ୍ ହସ୍ପିଟାଲ ସାଙ୍ଗରେ ବି ନେଗୋସିଏସନ୍ ହେଇକି ଥିବ, ସେ ଅନୁପାତରେ ବଢ଼ି ଚାଲିବ। ନା, ସେଇଟା ଏପର୍ଯ୍ୟନ୍ତ ଯାହା ଆମ ପାଖରେ ନା, ଯାହା ଆମ ପାଖରେ ତଥ୍ୟ ଅଛି ସେଭଳିଆ ସିଚୁଏସନ୍ ହେଇନି।
ବଲାଙ୍ଗୀରରେ ସାର୍ ସେମିତି ହେଇଛି ଯଦି
ଆମ ଟୋଟାଲ୍ ଜେନେରାଲ ବେଡ଼୍ରେ ଅକୁପାନ୍ସି ହେଉଛି ମୋଟେ 25%, ଆଉ ICUରେ ହେଉଛି 60%, 40% ବେଡ଼୍ ଆମ ପାଖରେ ଖାଲି ଅଛି। ଭେଣ୍ଟିଲେଟର ମୋଟେ 18% ୟୁଜ୍ ହେଇଛି।
ସାର୍, ପଶ୍ଚିମ ଓଡ଼ିଶାରେ ଟିକେ ସ୍ଥିତି ସଙ୍ଗୀନ ଅଛି।
ନାଇଁ, ସଙ୍ଗୀନ ଏପର୍ଯ୍ୟନ୍ତ ନାହିଁ। ଆମେ ଯେତେ କହିଲେ ଆପଣ ଟୋଟାଲ୍ ଆମର ଆପଣଙ୍କର ଭେଣ୍ଟିଲେଟରରେ ଅଛନ୍ତି ମାନେ 248 ରୋଗୀ ଅଛନ୍ତି। ଟୋଟାଲ୍ ବେଡ଼୍ 248, ଏଥିରେ ଅଛନ୍ତି 45 ଜଣ ରୋଗୀ ଅଛନ୍ତି ଭେଣ୍ଟିଲେଟରରେ। ଆଉ ବାକି ଆପଣଙ୍କର ଯେଉଁ ICU କଥା କହିଲେ, ICU ଆମର କାପାସିଟି ଯେଉଁ ଅଛି ପ୍ରାୟ 541 ବର୍ତ୍ତମାନ, ଏଇଟା ମୁଁ ଗତକାଲିର ତଥ୍ୟ କହୁଛି, ସେଥିରୁ 329 ଜଣ ଥିଲେ ଅକୁପାନ୍ସି। ତେଣୁ ବେଡ଼୍ ଏପର୍ଯ୍ୟନ୍ତ କ୍ରାଇସିସ୍ ସୃଷ୍ଟି ହେଇନି। ଦ୍ୱିତୀୟ କଥା, ଏଇଟା ଯେଉଁ କହୁଛି, ଏଇଟା ଆକ୍ଟିଭ୍ ବେଡ଼୍ ବର୍ତ୍ତମାନ ଅଛି, ଷ୍ଟାଣ୍ଡ ବାଇ ବେଡ଼୍ ଆମ ହାତରେ ଅଛି। ରୋଗୀ ସଂଖ୍ୟା ବଢ଼ିଲେ ବଢ଼ିବ, କ୍ରାଇସିସ୍ ହେବ ନାହିଁ।
ସାର୍, ଆପଣ ଯେଉଁ 4 ଗୁଣ ବଢ଼ାଇବା କଥା ବେଡ୍ କହିଲେ ଏବଂ ସେଇ ଅନୁପାତରେ ବଢ଼ିବ ଭେଣ୍ଟିଲେଟର କୁହନ୍ତୁ, ICU bed କଥା କୁହନ୍ତୁ, ତା କେବେ ସୁଦ୍ଧା ଆମେ ପ୍ରିପେୟାର ହେଇପାରିବା?
ନାଇଁ, ଅଲରେଡ଼ି ଆମେ ପ୍ରିପେୟାର ଅବସ୍ଥାରେ ଅଛୁ। ଆମ ପାଖରେ ମୋର୍ ଦାନ୍ 400 ଭେଣ୍ଟିଲେଟର ରେଡ଼ି ଅଛି। ଆପଣ ବୁଝିବା ଦରକାର ଯେ ଭେଣ୍ଟିଲେଟର ବେଡ଼୍ ପାଖରେ ଲାଗେନି। ଭେଣ୍ଟିଲେଟର ଲାଗିବା ପାଇଁ ତାକୁ ଗୋଟେ ପ୍ରେସର ସିଷ୍ଟମ୍ ଦରକାର, ତାକୁ ଗୋଟେ ଗ୍ୟାସ୍ ପାଇପ୍ ଲାଇନ୍ ଦରକାର। ଯେଉଁଠି ଅଛି ସେ ଫାସିଲିଟି, ଆମେ ଭେଣ୍ଟିଲେଟର ଆଣି ଥୋଇଲେ ହେବ। ଅନ୍ୟଠି ଭେଣ୍ଟିଲେଟର ଲଗେଇଲେ କିଛି କାମ ହୁଏନି। ଆଉ
ସାର୍, ଭୁବନେଶ୍ୱର।
ସାର୍, ଆମେ ଯେମିତି ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୁରୁତ୍ୱ ଦେଉଛନ୍ତି, ସେମିତି ମ୍ୟାନ୍ ପାୱାର ଉପରେ ଗୁରୁତ୍ୱ ଦେଉଛନ୍ତି ନା ନାହିଁ?
ମ୍ୟାନ୍ ପାୱାର ଅଲରେଡ଼ି ଆମର ଏନଲିଷ୍ଟେଡ଼ ହେଇକି ଅଛନ୍ତି। ଫାଷ୍ଟ ଫେଜ୍ରେ ବହୁତ ଲୋକ ଥିଲେ, ତାଙ୍କୁ ଆମ ସଂଖ୍ୟା କମିବାରୁ କମେଇ ଦିଆହେଇଥିଲା। ସେମାନଙ୍କୁ ସବୁ ରିକଲ୍ କରିବାକୁ କୁହାହେଇଛି। ମ୍ୟାନ୍ ପାୱାର କି ଆଉ ଡାକ୍ତର ବି ବାଣ୍ଟିକି ଦିଆହେଇଗଲାଣି। ସ୍ପେଶାଲିଟି ଡାକ୍ତର ଯେଉଁମାନେ ICU ଚଲେଇବେ, ସବୁ ଜିଲ୍ଲାକୁ କିଛି କିଛି ଦିଆହେଲାଣି। ସେ ଏଇଟା ଆପଣ ଏଇଟା ଡାଇନାମିକ୍ ପ୍ରୋସେସ୍, ରିଭ୍ୟୁ ଚାଲିଛି, ସେ ଅନୁସାରେ ଡିପ୍ଲୟମେଣ୍ଟ ହେଉଛି।
ସାର୍, ଖୋର୍ଦ୍ଧା।
ଅକ୍ସିଜେନ୍ ସାର୍ ଗୋଟେ ମିଳେନି, କେମିତି କରାଯାଏ ସବୁଠୁ ଅଧିକ ଥିବ ବର୍ତ୍ତମାନ?
ଅକ୍ସିଜେନ୍ ରିକ୍ୱାରମେଣ୍ଟ ପାଇଁ ପୁଣି ଗୋଟେ କହିଲି, ଗୋଟେ ଭର୍ଟିକାଲ ଗ୍ରୁପ୍ ଦାୟିତ୍ୱ ଦିଆହେଇଛି, ସେମାନେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ଆସେସ୍ କରୁଛନ୍ତି। ଯେଉଁ ଅନୁପାତରେ ଅକ୍ସିଜେନ୍ ଗଲା ପିକ୍ ବେଳେ ଆମର ଯେତିକି ରିକ୍ୱାରମେଣ୍ଟ ଥିଲା, ଆମେ ତା'ର 10 ଗୁଣ ଅକ୍ସିଜେନ୍ ପାଇଁ ପ୍ରସ୍ତୁତି ଚାଲିଛି। 10 times cylinder, 10 times oxygen requirement ଆମ ପାଖରେ ରିଜର୍ଭ ରହିବ, ତା ପାଇଁ ପ୍ରଚେଷ୍ଟା ଚାଲିଛି।
ସାର୍, କେନ୍ଦ୍ରକୁ ଆମେ କିଛି ଲେଖିବା କି?
ସାର୍, ଗୋଟେ କଥା ହେଲା ସାର୍, ଏଇ ଯେଉଁ
ଅଲଗା ଷ୍ଟେଟ୍ ମାନେ ଲେଖିଲେଣି ଭେଣ୍ଟିଲେଟର କଥା କୁହନ୍ତୁ ଯୋଗାଇବା ପାଇଁ।
ନାଇଁ, ସେଇଟା କହିଲି, ଏଇଟା ରିଭ୍ୟୁ ଚାଲିଛି। ନିହାତି ଆମେ ବି ଆମ ରାଜ୍ୟରେ କିଛି ଭେଣ୍ଟିଲେଟର ପ୍ରୋକ୍ୟୁର ହେବ ବୋଲି ବନ୍ଦୋବସ୍ତ ଚାଲିଛି। ତେଣୁ ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଲେ ସେ ଆପଣ ଜାଣିଛନ୍ତି, ଅନ୍ୟ ଷ୍ଟେଟ୍ରେ ଡବଲ୍ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ବହୁତ ଡିଟେକ୍ସନ୍ ହେଉଛି। ଡବଲ୍ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ବହୁତ ରାପିଡ଼ ଇନଫେକ୍ସନ୍ ବଢ଼େଇବାରେ ସାହାଯ୍ୟ କରୁଛି। କାରଣ ସେଇଥିପାଇଁ ଯେଉଁମାନେ ସେମାନଙ୍କ ଲିଷ୍ଟ ଅଲରେଡ଼ି କୁମ୍ଭମେଳାରୁ ଆପଣଙ୍କର ସେ ଗଭର୍ଣ୍ଣମେଣ୍ଟ ପାଖରୁ ତାଙ୍କର ଯେଉଁ ଲିଷ୍ଟ ଯାଇଥିଲା, ଯେଉଁ ରେଜିଷ୍ଟ୍ରେସନ୍ ହେଇଥିଲା, ସେ ଲିଷ୍ଟ ଆମ ସରକାର ହସ୍ତଗତ କରିଛନ୍ତି, ତାକୁ ସବୁ ଜିଲ୍ଲାକୁ ଦିଆହେଇଛି। ଯେଉଁମାନେ ଆସିକି ପହଞ୍ଚୁଛନ୍ତି ତାକୁ କ୍ୱାରେଣ୍ଟାଇନ୍ ରଖିବା ବନ୍ଦୋବସ୍ତ ହେବ।
ସାର୍, ଓଡ଼ିଶାରୁ କେତେ କୁମ୍ଭମେଳାକୁ ଯାଇଥିଲେ ସାର୍?
ନାଇଁ, ଏକ୍ଜାକ୍ଟ ତଥ୍ୟ ଏପର୍ଯ୍ୟନ୍ତ ମୋ ପାଖରେ ନାହିଁ।
14, 14। ସାର୍, ସେମାନେ କ'ଣ ଆସିଲେ 14 ଦିନ ରହିବେ ହୋମ୍ କ୍ୱାରେଣ୍ଟାଇନ୍?
14 ଦିନ କ୍ୱାରେଣ୍ଟାଇନ୍
ମାନେ ସେମାନେ ନେଗେଟିଭ୍ ରିପୋର୍ଟ ନେଇକି ଆସିଲେ 14 ଦିନ କ୍ୱାରେଣ୍ଟାଇନ୍?
ଆସିଲେ ବି ଆମେ ରଖିବାକୁ ତାଙ୍କୁ କୁହାଯିବ।
ସାର୍, କେତେ ଯାଇଥିଲେ, ସଂଖ୍ୟା କେତେ?
ସାର୍, ନାହିଁ।
ସଂଖ୍ୟା ଏକ୍ଜାକ୍ଟଲି ମୋ ପାଖରେ ନାହିଁ।
ସାର୍, ଆଉ ଭୁବନେଶ୍ୱରରେ ସାର୍ ବହୁତ ହାଏଷ୍ଟ ହେଉଛି, 700 ବଢ଼ିଲାଣି ବର୍ତ୍ତମାନ, 700 ଆଜି ଦେଖାଯାଉଛି।
ଏଇଟା ଗଲା ଥର ବି ଆପଣ ଏ ତଥ୍ୟ ଦେଖିଥିଲେ, ଭୁବନେଶ୍ୱର ସବୁବେଳେ ଟିକେ ଅଧିକା ରହେ। ଭୁବନେଶ୍ୱର because ଆମର ଆପଣ ଦେଖନ୍ତୁ, ଏଥର ଅନ୍ୟ ରାଜ୍ୟରେ ବି ଦେଖାହେଉଛି, ଅଧିକାଂଶ ଯେଉଁ ମେଟ୍ରୋ ସିଟି ସେଠି ସଂଖ୍ୟା ବଢ଼ୁଛି, ଅଧିକାଂଶ ଅର୍ବାନ୍ ଏରିଆରେ ବଢ଼ିଛି, ମେଜରିଟି ବୋଧେ ଅର୍ବାନ୍ ଏରିଆରେ ବଢ଼ିଛି। ଭୁବନେଶ୍ୱରରେ ବଢ଼ିବାର କାରଣ ହେଉଛି ଆମର ବହୁତ ଇଏ ପପୁଲେସନ୍ ଏଠୁ ଯିବା ଆସିବା କରନ୍ତି ଅନ୍ୟ ଜାଗାରୁ, ରାଜ୍ୟ ରାଜଧାନୀ ବହୁତ ଲୋକ ଆସନ୍ତି, ଅନ୍ୟ ଷ୍ଟେଟ୍ରୁ ବି ଲୋକ ପଳେଇ ଆସୁଛନ୍ତି ଏଠିକି ଚିକିତ୍ସା ବ୍ୟବସ୍ଥା ପାଇଁ ଆସୁଛନ୍ତି, ଏଠି ଟେଷ୍ଟ କରିକି ବଢ଼ିଯାଉଛି। ଦେଖନ୍ତୁ, ସେମାନେ ଆମ ରାଜ୍ୟର ଅଧିବାସୀ, ତାଙ୍କୁ ତ ଆମେ ବାଟ ବନ୍ଦ କରିଦେବାନି।
ପଶ୍ଚିମବଙ୍ଗ, ମହାରାଷ୍ଟ୍ର।
ଯିଏ ଆସିବାକୁ ଚାହିଁବେ ସିଏ ଆସିବେ, କିନ୍ତୁ ସଙ୍ଗରୋଧରେ ରହିବେ। ତେଣୁ ଏଇଥିପାଇଁ ଆପଣ ଯେଉଁ ଭିଲେଜ୍ ଲେବୁଲରେ, ପଞ୍ଚାୟତ ଲେବୁଲରେ ଯେଉଁ ସର୍ଭେଲାନ୍ସ ସିଷ୍ଟମଟା ଯଦି ହେବ, ଆମେ ଖବର ମିଳିଯିବ କିଏ ଆସିଛି, ତାକୁ ଆମେ ରିକ୍ୱେଷ୍ଟ କରିବା ରହିବା ବୋଲି। ଆମେ ଗୋଟେ ନିହାତି ପୋଲିସ ଜଗେଇକି ବାଡ଼ ପକାଇବା ଉଚିତ ହେବନି ବୋଲି ଯାହା ଆମେ ଭାବୁଛେ ଯେ ଯଦି ଷ୍ଟ୍ରେସ୍ରେ ଅଛନ୍ତି, କିଏ ବାହାରୁ ଆସିବେ, ତାହେଲେ ଆପଣ ଆସିବେ, ଏଠି ସଙ୍ଗରୋଧରେ ରହିବେ, ଏହା ତ ବ୍ୟବସ୍ଥା।